କଳାହାଣ୍ଡି ଜିଲ୍ଲାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତ ନିର୍ବାଚନ କମିଶନର ଓ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ମତଦାନ କେନ୍ଦ୍ରରେ ପ୍ରାଥମିକ ଖସଡ଼ା ଭୋଟର ତାଲିକା ପ୍ରକାଶ କରାଯାଇଛି। ଯୋଗ୍ୟ ନାଗରିକମାନେ ଏହି ତାଲିକାରେ ନିଜ ନାମ ଯାଞ୍ଚ କରିବା ସହ ନୂତନ ନାମ ଅନ୍ତର୍ଭୁକ୍ତି, ସଂଶୋଧନ କିମ୍ବା ବିଲୋପ ସମ୍ପର୍କିତ ଆପତ୍ତି ଓ ଦାବି ଦାଖଲ କରିପାରିବେ। ସମସ୍ତ ଆପତ୍ତି ଓ ଦାବିର ସମାଧାନ ପରେ ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଜିଲ୍ଲାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ପ୍ରଶାସନ ସୂଚନା ଦେଇଛି।
Our draft electoral roll was published because today is the 5th, as per the direction of ECI and the CEO office. And in each booth, draft publication was done. And after that, people will be given their forms, objection forms. Notices will also issue. And in course of time, there will be hearing also. After hearing, on 6th September, the final electoral publication will be done.
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।